ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବରଦା ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆମେ ବି ଭଲରେ ଅଛୁ। ତ ଏବେ ଟିକେ ଟିକେ ମୋ ଆଖି ବଥା ବି କମିଯାଇଛି। ଆଉ ଇଏ ମୋର ମାଇପ ଦେଖନ୍ତୁ। ଆଉ ଆଜି ବେବିଙ୍କ ପାଇଁ ବନେଇଛି ମୁଁ ବ୍ରେକଫାଷ୍ଟ। ମୁଁ ତ ନିହାତି କମେଣ୍ଟରେ କହିବେ ବ୍ରେକଫାଷ୍ଟଟା କେମିତି ମାନେ ହେଇଛି, ହେଲ୍ଦି ହେଇଛି କି ନାହିଁ। ତ ଚାଲ, ମୁଁ ଦେଖେଇ ଦେଉଛି। ତ ଗାଇଜ୍, ଏଇଟା ହେଉଛି ବେବିଙ୍କ ପାଇଁ ବ୍ରେକଫାଷ୍ଟ, ଯେଉଁଟାକି ବ୍ରେଡ଼୍, ବଏଲ୍ ଏଗ୍, ଆପଲ୍ ଆଉ ଏଇଟା ହେଉଛି ଖଜୁରା। କାହିଁକିନା ତାଙ୍କର ଟିକେ ଦେହ ଖରାପ ଅଛି, ସେଇଥିପାଇଁ ତାଙ୍କକୁ ପୁରା ମାନେ କ'ଣ ହେଲ୍ଦି ହେଲ୍ଦି ଖାଇବା ଦିଆହେଉଛି। ତ ପକଡ଼ ଅଠୁସ। ତ ଗାଇଜ୍, ନିହାତି କହିବେ। ମୁଁ ବନେଇଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇଛି ବ୍ରେକଫାଷ୍ଟ।
मस्त बनाया तो।
ଆପଲ୍ କ'ଣ ମୁଁ ବନେଇଛି ନା କ'ଣ? ଆପଲ୍ ମୁଁ ବନେଇଛି। ତ ସସ୍ କୋଉଠି ଅଛି?
ସାମ୍ନାରେ ଦେଖ, ମିଲ୍କ ମେଡ୍ ଅଛି ସେଇଟା ସାମ୍ନାରେ।
ଆମେ ପୁରା ମାନେ ଏମିତି କଚରା କରିକି ରଖା ହେଇଛି ଆମର ଏଇଟା। ଏଇଟା ନା?
ଆଉ ଚିଲି ସସ୍।
ନାଇଁ, ଚିଲି ନାଇଁ। ଚିଲି କିଏ ଖାଇବ?
ମୁଁ।
ନାଇଁ, ଖାଲି ଏଇଟା ଖାଅ। ଜାମ୍ ଆଣିବା କଥା ଟିକେ, ଜାମ୍ ଆଣିକି ରଖିଦା।
ନାଇଁ। ନାଇଁ, ମତେ ଜାମ୍ ଇଚ୍ଛା ନାହିଁ।
ସସ୍ ଇଚ୍ଛା। ଭଲ ଲାଗୁଛି ସସ୍ରେ। ତ କମ୍ବିନେସନ୍ ଖାଇବା ହେଉଛି ଦରକାର, କମ୍ବିନେସନ୍।
ଦେଖ, ତୁମେ ଦେଖ।
ହୁଁ। ତ ଗାଇଜ୍, ଚାଲ ଇଏ ଖାଇବା। ଗାଁକୁ ଯାଇକି ଆସିଲିଣି ମୁଁ, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗିଲା, ସେଇଥିପାଇଁ ପଳେଇ ଆସିଲି। ଆଉ ଏବେ ଟାଇମ୍ ହେଉଛି 11ଟା ଅଧେ। ତ ଗାଇଜ୍, ଚାଲ। ତ ଆଜି ବେବି ବନେଇଛନ୍ତି କ'ଣ କ'ଣ, ମୁଁ ସବୁ ଦେଖେଇ ଦେଉଛି, ଚାଲ। ଏଇଠି ପଖାଳ ଭାତ, ପିଆଜ ଭଜା, ଏଇଟା କ'ଣ ଅଣ୍ଡା ଆମଲେଟ୍, ଆଉ ଏଇଟା କାଲିର ତରକାରୀ ଥିଲା, ଯେଉଁଟା ଖରାପ ହେଇଯାଇଛି ବୋଧେ। ତ ଆଉ ଏଇଠି ମୋ ମାଇପ ଆସ, ବନ୍ଦ କର। ତ ଗାଇଜ୍, ଚାଲ ଭାତ ଟିକେ ଖାଇବା, ତାପରେ ଟିକେ ଶୋଇବା। ତାପରେ ଦେଖାବା, ଚલો। ଟାଇମ୍ ହେଉଛି 2ଟା ପ୍ଲସ୍ ନା ମାମା? ତ ଏବେ ଖାଇସାରିକି ଟିକେ ଶୋଇଲା ପରେ ଉଠିକିରି ଗାଧେଇକିରି ଗାଁକୁ ତିଆରି ହେଇକି ଯାଉଛୁ। ଆଉ ଏପଟେ ବର୍ଷା ବି ଆସିଲାଣି ଟିକେ ଟିକେ। ତ ଦେଖ, ଏଠି ଜଣା ପଡ଼ିବ କି ନାହିଁ କିଏ ଜାଣି, କିନ୍ତୁ ଗାଇଜ୍, ବର୍ଷା ହେଉଛି ଟିକେ ଟିକେ, ଜଣା ପଡ଼ିବ ନିହାତି ଭାବରେ। ତ ଚାଲ। ଆଉ ଦେଖ ଇଏ ଟିଙ୍ଗାଟାକୁ। ଆସ ଆସ, ଟିକେ ଆସ, ଗୋଟେ କାମ ଅଛି, ଆସ। ଗାଇଜ୍, ଚାଲ ଆମେ ଗାଁକୁ ଯିବା। ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଦୋକାନରେ। ଆଉ ଦୋକାନରେ ଆସିକିରି କିଛି ତ କାମ ଧନ୍ଦା ନାହିଁ ଆମର, ଦେଖିପାରୁଥିବେ। ତ କିଛି କାମ ଧନ୍ଦା ନାହିଁ, ସେଇଥିପାଇଁ ଆମେ ଏଇଠି କ'ଣ କରୁଛୁ ଚାଲ ଦେଖାଉଛି। ତ ଆମର ଚାଲିଛି ଦାନ୍ତିକିଲି ରଖିକିରି ମୁଭି ଦେଖା ଚାଲିଛି। ଆଉ
ରଖିକି।
ହଁ, ଦାନ୍ତିକିଲି ଖାଇ ଖାଇ।
ଏତେ ଟେଷ୍ଟି।
ଆଉ ସେପଟେ ଅଛି ପୁଣି କୁରକୁରି, ଆଉ ଏପଟେ ଅଛନ୍ତି ଏଇ ସବୁ ଖାଇବା ଲୋକ, ଠୁସିବା ଲୋକ। ଆଉ ମୁଭି ଚାଲିଛି। ବହୁତ ଦିନ ପରେ ହିଁ ଆମେ ମୁଭି ଦେଖୁ ନା ବେବି? ବେବି ପ୍ରାୟ ଟାଇମ୍ ଦେଖିଥାନ୍ତି, ମୁଁ ଦେଖେନି, ମୁଁ ବେଳେବେଳେ ଦେଖେ। ଏଇଟା ଗୋଟେ ମୁଭିଟା ଭଲ ଲାଗିଲା, ତ ସେଇଟା ପାଇଁ ଆମେ ଏଇଟା ଦେଖୁଛୁ। ଆଉ ମୁଭିର ନାଁଟା କ'ଣ? କଟା କୁସ୍ତି ପାର୍ଟ 2, ପାର୍ଟ 1।
ଦେଖିଛୁ, ପାର୍ଟ 2 ଦେଖୁଛୁ ଆଜି। ତ ଚାଲ ଗାଇଜ୍, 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 ବର୍ତ୍ତମାନ ଟାଇମ୍ ହେଉଛି ରାତିର 8ଟା। ଆଉ ବର୍ତ୍ତମାନ ଆମେ ଯାଉଛୁ ଗାଁରୁ ଦାରିଙ୍ଗବାଡ଼ି, ଗାଁରୁ ଦାରିଙ୍ଗବାଡ଼ି ଯାଉଛୁ। ଆଉ ଏଇଠି ପୁରା ମାନେ କାକର ଭରି ଯାଇଛି। କାକର ମାନେ କ'ଣ କହିବି? କାକର ତ ସମସ୍ତେ ବୁଝିବେ, ସ୍ନୋଫଲ୍ଟା ମାନେ ଶୀତ ଦିନ ପରି ହେଇଛି ସାୟଦ, ଜଣା ପଡ଼ିବ। ହଁ, ଜଣା ପଡ଼ୁଛି। ଦେଖନ୍ତୁ କେତେ ହେଇଛି। ଆଉ ଏମିତି ଲାଗୁଛି ଯେମିତିକି ଏବେ ଶୀତ ଦିନ ପରି, ଆଉ କୁଆଡ଼େ ରାସ୍ତା ଦେଖାଯାଉନି। ଏଇଠି ଟିକେ ଖାଲି ଲାଇଟ୍ ଦେଖାଯାଉଛି ବୋଲି ଏତିକିରେ ହିଁ ରାସ୍ତା ଦେଖାଯାଉଛି, ଆଉ ଆଗକୁ ରାସ୍ତା ଦେଖାଯାଉନି। ଝୁଳି ଝୁଳି ହେଇକି ଟିକେ ଟିକେ ଗାଡ଼ି ଯାକ ଆସିବାଟା ଜଷ୍ଟ ଟିକେ ଟିକେ ଦେଖାଯାଉଛି। ତ ବହୁତ ଦିନ ପରେ ଏମିତି ହେଇଛି ନା ମାମା? ବର୍ଷା ହଉଥିଲା ନା, ସେଇଟା ପାଇଁ ବର୍ଷା ଛାଡ଼ିଲା ପରେ ବୋଧେ ଏମିତି ହେଇଛି ଶୀତ ଦିନ ପରି। ଥଣ୍ଡା ତ ହଉଛି ଆଗା ଦାରିଙ୍ଗବାଡ଼ିରେ। ଧର ଟିକେ। ତ ଗାଇସ୍ ଦେଖ, ସେ ହିଲ୍ ଭ୍ୟୁ ଗେଟ୍ ବି କେମିତି ଦେଖାଯାଉଛି। ସେଇଟା ବି ପୁରା ପୁରା କ୍ଲାଉଡ଼ି ହେଇଯାଇଛି। କ୍ଲାଉଡ଼ ନା ସ୍ନୋ ଗିରୁଛି। ଆଉ ଏଇଠି ବି ଦେଖନ୍ତୁ, ମାନେ ଏ ଯେଉଁ ଦେଖାଯାଉଛି ଲାଇଟ୍ରେ, ଏଇଟା ପୁରା ସ୍ନୋ ଦେଖାଯାଉଛି। ଆଉ ସେ ସ୍ନୋରେ ଆମେ ଦି ଜଣ, हम तुम एक स्नो में बंद है और बारिश हो जाए। ଗାଇଜ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଚାଲ, ମୁଁ ଦେଖାଉଛି ଗୋଟେ ଜିନିଷଟେ। ହାଇ ଗୋ, ହାଇ ଗୋ, ଟିକେ ଶୁଣ।
Incoming call from Shopee Darling Smiling Face with hearts Identified by Truecaller.
ମୋର ଚଡି ପଡି ୟାର call କରୁଛି। କଥା ହେଇଯିବା। फोन गिर गया यार, जान जाता है यार, जान जाता है। କଟିଗଲା। ତ ଚାଲ ଦେଖାଉଛି, ଦେଖାଉଛି। ଆମେ ଆଣିଛୁ କାମ୍ବାଲି। ହ୍ୟାଲୋ ଗାଇଜ୍, ଗାଇଜ୍, ଟିକେ ଦେଖିଦିଅ ଗାଇଜ୍। ଆମ ଘରେ ପ୍ରବଳ ମୂଷା। ଆଉ ଦେଖ, ଏଇ ଯାକ ଖାଲି ମୂଷା ମାନଙ୍କର କୀର୍ତ୍ତି କାରନାମା। ପ୍ରବଳ ମିନ୍ସ ପ୍ରବଳ ମୂଷା। ଠେଲିବି କି ବେବି? ଭିତରକୁ ଠେଲିବି? ହଁ, ଠେଲିବି କି କୁହ? ମାନେ ଏଇ ଯାକ ସବୁ ଖଟ ଭିତରେ ଥିବାଟା କାଢ଼େ। ଖଟ ଭିତରେ ଥିବା ଜିନିଷ କାହିଁ କାଢ଼ିଲ ଏଇନେ? ସକାଳେ କାଢ଼ିଥିଲେ ହେଇନଥାନ୍ତା? ତ ବେବି, କେତେ ଟାଇମ୍ ଲାଗିବ?
रोटी के टाइम। आज काम करेगा तो कल 10-11 बजे तक सोएगा।
हाँ क्या? उड़िया, उड़िया, इधर इधर।
ଏବେ କାମ କରିବି, କାଲି 10ଟା 11ଟା ଯାଇ ଶୋଇବି।
ଏପଟ ଦେଖ ମା, ମତେ ଦେଖ। ଆରେ ମତେ ଦେଖ।
ଇଏ ତଳେ ରଖୁଛି ସେଟା ପାଇଁ, ସେଟା ତଳେ ରହୁଛି, ସେଟା ପାଇଁ ସେ ଖୁରଖୁର ଖୁରଖୁର ରାତି ସାରା।
ଆଉ ସେ ଭିତରେ ସାପ ଆସିକି ରହୁ।
ହେଲା।
ଦେଖ ତ ଗାଇଜ୍, ଚାଲ, ମୋ ସାଙ୍ଗର ଫୋନ୍ ଆଇଥିଲା, ଟିକେ ମୁଁ ଟିକେ କଥା ହେବି, ତାପରେ ଦେଖା ହେବା। ଚାଲୋ। ତ ଗାଇଜ୍, ଆମେ ଦୁଇ ଜଣ ମିଶିକି ସବୁ କାମ ସରେଇ ଦେଇଛୁ। ଘରକୁ ପୁରା ପୋଛାପୋଛି କରିକି ପୁରା ସଫା ସୁତୁରା କରିଦେଇଛୁ ଗାଇଜ୍। କିଚେନ୍ ପୋଛିଛୁ, ଆମେ ଶୋଇବା ରୁମ୍ ପୋଛିଛୁ। ଫାଷ୍ଟ ରୁମ୍ଟାକୁ କାଲି ପୋଛା ହବ ନା ବେବି? ଏତେ ରାତିରେ ଆମେ ଏତେ କାମ କରିପାରିବୁନି। ପିଲା ଲୋକ ଯାକ ଆମେ, ଛୋଟ ଛୋଟ ପିଲା ଯାକ, କେତେ କାମ କରିବୁ? ତ ଚାଲ, ଆମେ ଆସିଲା ବେଳେ ଖାଇବା ଧରିକି ଆସିଛୁ। ମାମା, ଏଇଠି ଉପରେ ଜମାରୁ ପଡ଼ିବନି। ଆମେ ବେଡ଼ଟାକୁ ପୁରା ସଫା ସୁତୁରା କରିକିରି ପକେଇଛୁ ଗାଇଜ୍। ଜଲ୍ଦି ଖୋଲ, ମତେ ଭୋକ ଲାଗୁଛି। ତୋ ପାଖେ ମନକୁ ବନ୍ଧା କରି ପ୍ରେମର ଜରିମାନା ମିଳୁନାହିଁ।
ତ ଗାଇଜ, ଆମେ ଧରିକି ଆସିଛୁ ତଡ଼କା।
ଟିକେ ଲୁଣ।
ଆମେ ଜଜ।
ତମେ ଯାଅ, ମୋର ସେ ଅଲତା
ତଡ଼କା ଆଉ ରୁଟି, ଆଉ ଏଇଟା ଫ୍ରି ଦେଇଛନ୍ତି ଲଙ୍କାକୁ ପିଆଜ। ଚାଲ ଟିକେ ଖାଇବା ଫାଷ୍ଟ, କାହିଁକିନା କାମ କରିକି ହାଲିଆ ଦୁର୍ବଳ ଲାଗିଲାଣି, ଦୁର୍ବଳ।
କଞ୍ଚା ଲଙ୍କା ଲାଗିବ।
ତ ସାଙ୍ଗମାନେ, ଚାଲ ଟିକେ ଆମେ ଖାଇଦେବୁ, ତାପରେ।